ଦଶମ ଶ୍ରେଣୀ ଜ୍ୟାମିତିର ପ୍ରଥମ ଅଧ୍ୟାୟ, ଜ୍ୟାମିତିରେ ସାଦୃଶ୍ୟ, ଓସ୍ତା ଟେଷ୍ଟ ପେପର MCQ। ପାଞ୍ଚଟା ପାର୍ଟ ଆମର ଯାଇଛି, 1 ଟୁ 50 ଯାଏଁ ସରିଯାଇଛି। ଏଇଟା ସିକ୍ସ ପାର୍ଟ, ଏଠି 56 ପର୍ଯ୍ୟନ୍ତ ଅଛି। ଏଇଟା ଆଜି ସରିଯିବ। ସରିଗଲା ପରେ ନେକ୍ସଟ କାଲିଠୁ ତାର ଆନୁଆଲ୍ ଏକ୍ଜାମ୍ର କୋଶ୍ଚିନ୍ ଗୁଡ଼ାକ ସେଟ୍ ହେବ। ଓସ୍ତା, ABC, ସୌରଭ ତିନିଟାକ ସେଟ୍ର, ତିନିଟାକ test paper board question practice set upload କରାଯିବ। Okay, let us start number 51. ଦତ୍ତ ଚିତ୍ରରେ DF ଲମ୍ବ ଏ 90 ଡିଗ୍ରୀଟା। ତ ଏଇଟା ସମକୋଣ ହେଲେ ଏଇଟା ହେଲା କର୍ଣ୍ଣ, ଏଇଟା ହେଲା ଉଚ୍ଚତା। ପ୍ରଥମେ ବାହାର କର ଭୂମି କେତେ, AF କେତେ, 5ର square minus 4 square root over is equal to 3। AF ହେଇଗଲା 3। କ୍ଲିଅର? ତାହେଲେ ADE ତ୍ରିଭୁଜ ହେଇଗଲା, ADE ତ୍ରିଭୁଜ ହେଲା। ଇଏ ହେଲା ସମକୋଣ, ଇଏ ହେଲା ସମକୋଣ। ତାହେଲେ ଇଏ ବି ସମକୋଣ ହେବ, କାରଣ ଏଇଟା ସମାନ୍ତର, ଏଇଟା ସମାନ୍ତର, ଇଏ ସମାନ୍ତର। ତାହେଲେ ଏଇଟା 90 ଡିଗ୍ରୀ ଅଛି, ଇଏ 90 ଡିଗ୍ରୀ, ଏ ବି 90 ଡିଗ୍ରୀ ହେବ, କାରଣ ଏଇଟା ସମାନ୍ତର ହେଲେ ଏଇଟା ଅନୁରୂପ କୋଣ ସମାନ ଆସିବ। ତାହେଲେ 90 ଡିଗ୍ରୀ ହେଲା, ଇଏ ବି ଲମ୍ବ ହେଲା। ତାହେଲେ କ'ଣ ପକାଇବା ସୂତ୍ର ଏଠି? AD square is equal to AF into AE, AF into AE। AD square ହେଲା 5, 5 ସ୍କୋୟାର 25, ଏଫ୍ର ମୂଲ୍ୟ 3, AE। ତେବେ AE is equal to 25 by 3, AE is equal to 25 by 3। DE ସମାନ୍ତର BC ସମାନ୍ତର AD 5, ତାହେଲେ DB ବି 5, ତାହେଲେ AD by DB is equal to AE by EC is equal to 1, because AD by DB is equal to 5 by 5 is equal to 1। ତେବେ ତାହେଲେ କ'ଣ ହେଲା? D ଆଉ E କ'ଣ ହେଲା? AB ବାହୁର ମଧ୍ୟବିନ୍ଦୁ D, AC ବାହୁର ମଧ୍ୟବିନ୍ଦୁ E ହେଲା। ବୁଝିଲା ନା ବୁଝିଲାନି? ଆଉ ଏଟାର ସମାନ୍ତର AD by DB is equal A by EC is equal 1, because AD by DB is equal 1। ଏଟା 5, ଏଇଟା 5 ଅଛି, ତାହେଲେ ଇଏ ହେଲା ମଧ୍ୟବିନ୍ଦୁ ହେଇଗଲା। ଆମର ବାହାରିଛି କ'ଣ? ଏ is equal to 25 Bai 3। ତାହେଲେ AC କେତେ ହେବ? AC is equal to କେତେ ହେବ? AC is equal 2 ଗୁଣନ 25 ବାଇ 3 is equal to 50 by 3 centimetre. ପ୍ରଶ୍ନ ଥିଲା AC କେତେ? 50 ବାଇ 3 ସେଣ୍ଟିମିଟର। ହଁ, ଏଇଟା ହେଲା ମଧ୍ୟବିନ୍ଦୁ, କାରଣ ଡି ମଧ୍ୟବିନ୍ଦୁ, ଏଇଟା ସମାନ୍ତର। ଡି ଯଦି ମଧ୍ୟବିନ୍ଦୁ, ଏ ବି ମଧ୍ୟବିନ୍ଦୁ। ଡି କେମିତି ହେଲା? ଏଇଟା 5, ଇଏ 5, ତାହେଲେ ମଧ୍ୟବିନ୍ଦୁ ହେଲା। ଡି ଯଦି ମଧ୍ୟବିନ୍ଦୁ, ଏ ବି ମଧ୍ୟବିନ୍ଦୁ। ତାହେଲେ AE by EC is equal 1, ତାହେଲେ ଇ ହେଲା ମଧ୍ୟବିନ୍ଦୁ। ତାହେଲେ 25 ବାଇ 3 ଗୁଣନ 2 is equal 50 by 3 centimetre. Number 52. ଦତ୍ତ ଚିତ୍ରରେ ସମକୋଣ ଏଇଟା ABC ତ୍ରିଭୁଜରେ 90 ଡିଗ୍ରୀ, 90 ଡିଗ୍ରୀ ହେଲେ AB square is equal to AO into AC। AB square is equal to AO into AC। AB square, AB କେତେ? 3 ସ୍କୋୟାର କେତେ ହେଲା? 9। ଏର ମୂଲ୍ୟ ବାହାରିବ। AC କେତେ ଅଛି? AC 5 ଅଛି, ଦତ୍ତ ଦେଇଛି AC 5। ତାହେଲେ AO is equal to କେତେ ହେଲା? 9 ବାଇ 5, 18 ପଞ୍ଚା 90, 1.8। AO ହେଲା 1.8, AO 1.8 centimetre AO। ଦେଖ, ତାହେଲେ AC ସମାନ୍ତର ଡି ଦତ୍ତ ଦେଇଛି, ସମାନ୍ତର ହେଲେ BC by BE, BC by BE ସାନ ବାଇ ବଡ଼, ଏମିତି ସାନ ବାଇ ବଡ଼, AO by DX, AO by DX, AO by DX। Clear? BC by C is equal AO by DX। BC by BE, BC କେତେ ଅଛି? BC by C ଅଛି 2 ବିଭକ୍ତ 3। ତାହେଲେ BC କେତେ ହେଲା? 2। BC ହେଲା 2। ବି କେତେ ହେବ? ଏଇଟା 2, ଏଇଟା 3, ଟୋଟାଲ କେତେ ହେଇଯିବ? 5। ତାହେଲେ କେତେ ହେବ? 5। କାରଣ BC by C ଅଛି 2 ବାଇ 3, BC by C ଏଇଟା 2, ଏଇଟା 3, ତାହେଲେ ବି କେତେ ହେଇଯିବ? 5 ହେଇଯିବ, 2 ବିଭକ୍ତ 5। BC by B is equal 2.5 is equal AO by DX। Clear? ତାହେଲେ AO by DX ହେଲେ ଏଓର ମୂଲ୍ୟ କେତେ ହେଲା? 1.8 ବାଇ DX। Clear? ତାହେଲେ 2 by 5 is equal 1.8 by dx by dx by dx dx। 18 ପଞ୍ଚା, 1.8କୁ 5 ଗୁଣିଲେ କେତେ ହେଲା? 9 ହେବ। ତାହେଲେ dx is equal to 2 dx, 2 dx is equal to 18କୁ 5 ଗୁଣିଲେ 9, 9 by 2। Clear?
Dx is equal to 2 dx is equal to 18କୁ 5ରେ 1.5କୁ 8 ଗୁଣିଲେ 9 ହେଇଯିବ by 2। Dx is equal to 9 by 2 is equal to 4.5 centimetre. Dx is equal to କେତେ? 9 by 2 is equal to 4.5 9 metre. ହଁ, 1.8କୁ 5ରେ ଗୁଣିଲେ କେତେ? 9। 2କୁ dx, 2 dx, 2 dx is equal to 9 ହେଲା ନା? dx କେତେ? 9 ବାଇ 2। ଆଉ କ'ଣ? 4.5 ସେଣ୍ଟିମିଟର। ଆନ୍ସର ଆସିବ 4.5 ସେଣ୍ଟିମିଟର। Next number 53। ଦତ୍ତ ଚିତ୍ରରେ BAD ର ସମଦ୍ୱିଖଣ୍ଡକ AE, ସମଦ୍ୱିଖଣ୍ଡକ AE ସମଦ୍ୱିଖଣ୍ଡକ ହେଲେ କ'ଣ ପାଇବା? ଏଇ ସମଦ୍ୱିଖଣ୍ଡକ, ତାହେଲେ AB by AD, AB by AD is equal to BE by AC, BE by EC, BE by ED, BE by ED, BE by ED। AB କେତେ ହେଲା? 9 by AD is equal to BE, BE ହେଲା 3, ED ହେଲା 2 ହେଲା। ତାହେଲେ 3 AD, 2 9 18, AD is equal to 18 by 3 is equal to 6। AD ହେଲା 6। ABC ସମକୋଣରେ ବି କୋଣ 90 ଡିଗ୍ରୀ, BD ଲମ୍ବ AC, BD ଲମ୍ବ AC। ତାହେଲେ କ'ଣ ସୂତ୍ର ପକାଇବା? AB square is equal to AD into AC। AB square is equal to AD into AC। AB ହେଲା କେତେ? 9। 9ର ସ୍କୋୟାର କେତେ ହେଲା? 81। Is equal to AD, ଏଡିର ମୂଲ୍ୟ 6 into AC। AC is equal to 81 ହରଣ 6। AC is equal to 81 ହରଣ 6 is equal to 13.5। ପ୍ରଶ୍ନ ଥିଲା AC କେତେ? AC ହେଲା 13.5 ସେଣ୍ଟିମିଟର। ଦତ୍ତ ଚିତ୍ରରେ ABC ତ୍ରିଭୁଜକୁ ABSC କୁ MN ବହିର୍ବିଭକ୍ତ କରେ। କ'ଣ କରେ? ବହିର୍ବିଭକ୍ତ କରେ। କେତେ ଅନୁପାତ? 2 ଅନୁପାତ 5ରେ। ABSC କୁ MN ବହିର୍ବିଭକ୍ତ କରେ 2 ଅନୁପାତ 5ରେ। କ୍ଲିଅର? ତାହେଲେ ସେ ଦେଇଛି AMN ତ୍ରିଭୁଜର କ୍ଷେତ୍ରଫଳ 24 ହେଲେ ABC ତ୍ରିଭୁଜର କ୍ଷେତ୍ରଫଳ କେତେ? ତାହେଲେ AMN ଯେତେ, ତାହେଲେ AM by CM is equal AN by BN is equal to 2 ବିଭକ୍ତ 2 ଅନୁପାତ 5, ଏଟା ଦତ୍ତ ଅଛି। ତାହେଲେ ବର୍ତ୍ତମାନ AMN ତ୍ରିଭୁଜ, AMN ତ୍ରିଭୁଜ ସଦୃଶ ABC ତ୍ରିଭୁଜ ହେଲା। କେମିତି? ତାହେଲେ ଦେଖ, ଏଇଟା ସମାନ୍ତର ହେଲା, ଏଟାକୁ ସମାନ୍ତର ହେଲା। ସମାନ୍ତର ହେଲେ ଏଇ MN ସମାନ୍ତର BC, MC ଛେଦକ। ଏଇ କୋଣକୁ ଏଇ କୋଣ ଏକାନ୍ତର ଆସିବ, ଏଇ କୋଣକୁ ଏଇ କୋଣ ଏକାନ୍ତର ଆସିବ, ଏକୁ ଏ ପ୍ରତିପ କୋଣ ଆସିବ। ତ୍ରିଭୁଜ ଦୁଇଟା ସଦୃଶ ହେଇଯିବ। ହେଲା, ତ୍ରିଭୁଜ ଦୁଇଟା ଏମ୍ ତ୍ରିଭୁଜ ସଦୃଶ ABC ତ୍ରିଭୁଜ ହେଲା। ତାହେଲେ ସଦୃଶ ହେଲେ କ୍ଷେତ୍ରଫଳ ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର, AMର ସ୍କୋୟାର ବାଇ ACର ସ୍କୋୟାର। ଏମ୍ କେତେ ଅଛି? 2। ଏମ୍ କେତେ? 2। CM କେତେ? 5। CM 5 ହେଲେ ଯଦି ଏମ୍ ହେଲା 2, 5ରୁ 2 ହେଲେ 3 ହେବ। AC କେତେ ହେବ? 3 ହେବ। ବୁଝିଲା ନା ବୁଝିଲାନି? ଏମ୍ ବାଇ CM 2 by 5, AM by CM 2 by 5, 2 ହେଲେ 5ରୁ 2 ଗଲେ 3, AC କେତେ ଆସିବ? 3 ଆସିବ। ହେଲା, CM minus AM, CM minus M, CM minus M, 5ରୁ 2 ଗଲେ 3, ତାହେଲେ AC କେତେ ଆସିଲା? 3। ତାହେଲେ କ୍ଷେତ୍ରଫଳ କ'ଣଟା ହେବ? ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର। ଏମ୍ କେତେ ହେଲା? 2। ତାହେଲେ 2ର ସ୍କୋୟାର କେତେ ହେଲା? 2ର ସ୍କୋୟାର ଇଜିକାଲ କେତେ ହେଲା? 4। ତାହେଲେ 4 ଏକ୍ସ କେତେ ହେଲା? 24, 24 ବର୍ଗ ସେଣ୍ଟିମିଟର। ଏକ୍ସ କେତେ ହେବ? 6। ଏଇଟା ଏକ୍ସ କେତେ ହେଲା? 6 ସେଣ୍ଟିମିଟର ସ୍କୋୟାର ଆସିବ। ତାହେଲେ AC କେତେ ହେବ? AC square କେତେ ହେଲା? 3 ସ୍କୋୟାର କେତେ ହେଲା? 9 ଏକ୍ସ କେତେ ହେବ? ତାହେଲେ 9 ଗୁଣନ 6 is equal to 54 ବର୍ଗ ସେଣ୍ଟିମିଟର। ବୁଝିହେଲା ନା ବୁଝିହେଲାନି? ହେଲା, କ୍ଷେତ୍ରଫଳ ଦେଇছে ନା ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର, ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର। ତାହେଲେ ବାହୁର ସ୍କୋୟାର କେତେ ଗଲେ କେତେ ହେବ? ଏଇଟା 4 ହେଇଯିବ, 2ର ସ୍କୋୟାର 4। ତାହେଲେ 4 ଗୁଣକୁ 24, 4 ଗୁଣକୁ 24, 4 ଗୁଣକୁ 24, 1 ଗୁଣକୁ 6, ଏଇଟା 3 ସ୍କୋୟାର 9, 9 ଗୁଣକୁ କେତେ ହେବ ଆଉ କ'ଣ ହେଲା? 9 ଗୁଣକୁ 9 ଗୁଣ 6, 54 ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର, 54 ବର୍ଗ ସେଣ୍ଟିମିଟର। କ'ଣ କହିଲେ? ଏକ୍ସଟା କୁଆଡ଼େ ହେଲା? 0 ସ୍କୋୟାର 4, 4 ଗୁଣ ଲେଖିଦିଅ। ଏକ୍ସଟା ଯଦି ତୁମ ଅଡ଼ୁଆ ଲାଗୁଛି, 4 ଗୁଣ, ବାସ୍। 4 ଗୁଣକୁ 1 ଗୁଣ କରିଦିଅ, 1 ଗୁଣ, 1 ଗୁଣ କରିଛି। ତାହେଲେ ଏଇଟା 3 ସ୍କୋୟାର 9 ଗୁଣ କରିଦେବା। କ'ଣ 9 ଗୁଣ? ଏଥର ବୁଝିଲ ତ? ଏକ୍ସଟା କୁଆଡ଼େ ନଥିଲା, ଏକ୍ସଟା ଗୁଣ କରିଥିଲି। 4 ଏକ୍ସ ବୋଲେ 4 ଗୁଣ ବା 4 ଟାଇମ୍ସ, 4 ଟାଇମ୍ସ ହେଲା 24 ବର୍ଗ ହେଲା ସେଣ୍ଟିମିଟର ସ୍କୋୟାର ହେଲା। 1 cr is equal to 6 centimeter square, 9 cr is equal 9 into 6, 54 centimeter square. ଏଥର ବୁଝିଗଲା ତ? ଦେଖ, ଏ ବି ସି ତ୍ରିଭୁଜରେ 90 ଡିଗ୍ରୀ, ବି ଡି ସମଦ୍ୱିଖଣ୍ଡକ, ବି ଡି ସମଦ୍ୱିଖଣ୍ଡକ। ଏ କୋଣ ଦେଇଛି 60 ଡିଗ୍ରୀ, ସେ ଦେଇଛି ଏ ଡି ବାଇ ବି ସି କେତେ, A D by D C କେତେ। ଦେଖ, ଏ ବି ସି ତ୍ରିଭୁଜରେ, ଏ ବି ସି ତ୍ରିଭୁଜରେ tan A, tan A, tan A, tan A, tan A, tan theta is equal to P by B। ତାହେଲେ ଏଇଟା ହେଲା ବି, ଏଇଟା ହେବ P, B C by A B, B C by A B। Tan theta is equal to P by B। Tan ଏର ମୂଲ୍ୟ କେତେ? 60 degree। Tan 60, tan 60 is equal to B C by A ବିର ମୂଲ୍ୟ କେତେ ହେଲା? 10। ଟ୍ୟାନ୍ 60 ହେଲା root 3 by B C by 10। ବଜ୍ରଗୁଣନ କରିଦିଅ, B C is equal to 10 root 3। B C ହେଲା 10 root 3 centimeter। Then A B C ତ୍ରିଭୁଜରେ ବି ଡି ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ ହେଲେ A B by B C, A B by B C is equal to AD by DC, AD by DC is equal to AB by BC, AB by BC 10 by 10 root 3, 10 by 10 root 3 ହେଲା। AB by BC is equal AD by DC। AB by BC ର ମୂଲ୍ୟ କେତେ? 10 ବାଇ 10 ରୁଟ୍ 3। ଏଇଟା 10, ଏଇଟା 10 ରୁଟ୍ 3, 10 10 କଟିଗଲା, is equal to 1 by root 3, 1 by root 3। ତାହେଲେ AD by DC is equal to 1 by root 3। ପ୍ରଶ୍ନ ଥିଲା AD by DC କେତେ? AD by DC ଥିଲେ AD by DC is equal to 1 by root 3, 1 by root 3, 1 by root 3। Number 56, ଦତ୍ତ ଚିତ୍ରରେ ବି ଏ ସି କୋଣ ହେଉଛି ଇର ଦ୍ୱିଗୁଣ। ତାହେଲେ ଏଇଟା ଯଦି 60 ମାନେ ଏ କୋଣଟା 120 ଡିଗ୍ରୀ। ଏ ଡି ହେଉଛି ବି ଏ ସିର ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ ଅର୍ଥ ଏଇ କୋଣଟି 60 ଡିଗ୍ରୀ ହେବ। ତାହେଲେ ଏଇ 60 ଡିଗ୍ରୀ, ଇଏ ବି 60 ଡିଗ୍ରୀ ହେଲା। 60 60 ଯେତେବେଳେ ହେଲା, ଏଇ ଦୁଇଟା କୋଣ କି କୋଣ? ଅନୁରୂପ କୋଣ ହେଇଗଲା। ଅନୁରୂପ କୋଣ ହେଇଗଲେ ବି ଇ ସମାନ୍ତର ଏ ଡି, ବି ସମାନ୍ତର ବି ଇ, ବି ଇ ସମାନ୍ତର ଏ ଡି। ଫାଷ୍ଟ କେସ୍ ବୁଝିହେଲା? ସେ ଦେଇଛି ଏଇଟା 60 ଡିଗ୍ରୀ ହେଲେ 60 ଡିଗ୍ରୀ ହେଇଗଲା। 60 ଡିଗ୍ରୀ ଏ ଦୁଇଟା କ'ଣ ଅନୁରୂପ, ଅନୁରୂପ ହେଲେ ସମାନ୍ତର ହେଲା। କ୍ଲିଅର? ଏଥର ସମାନ୍ତର ସୂତ୍ର ପକାଇଦେବା। ଦେଖ, BD by DC, BD by DC is equal to AE by AC, AE by AC, AE by AC। ବୁଝିଗଲା? ଦେନ୍ ବିଡି କେତେ ହେଲା? 4। ଡିସିର ମୂଲ୍ୟ ବାହାରିବ। ଏଇ କେତେ ହେଲା? 8। ଏସି କେତେ ହେଲା? 6। କ୍ଲିଅର? କ'ଣ ହେଲା? ଆରେ ଏସି 14 ନଥିଲା କି? ଏସି 14 ଥିଲା। ଏସି 14 ଥିଲା, ଯଦି ଇଏ 8 ହେଲେ ଇଏ 6 ହେବ କ'ଣ? ପ୍ରଶ୍ନ ଦେଇଛି ନା ଏସି 14, ଏସି 14, ଏଇ ଦେଇଛି 8, ତାହେଲେ କେତେ ହେବ? ଇଏ 6 ହେଇଯିବ କ'ଣ? ବୁଝିଗଲା? ତାହେଲେ 4 by DC is equal 8 by 4 କି 8 କାଟିଲେ କେତେ? 2। ତାହେଲେ 2 DC is equal to 2 କି 6 କାଟିଲେ 3। ତାହେଲେ ଡିସି କେତେ ହେଲା? ଡିସି ହେଲା 3। 4 କି 8 କର, ଲବକୁ ଲବ ହର କଟିଯିବ। କେତେ ହେଲା? 2। 2 କି 6 କଲେ 3। DC is equal to 3। DC ହେଲା 3, ଡିସି ହେଲା 3 ସେଣ୍ଟିମିଟର। ସେ ଡିସି ହେଲା କେତେ? 3। ବିସି କେତେ? 4 3 7। ଆଉ କ'ଣ? BC is equal to 4 3 7 centi, BC ହେଲା 7 ସେଣ୍ଟିମିଟର।